ମୁଇଁ ମଣ୍ଟୁ ଛୁରିଆକେ ବି ଓପନଲି କହୁଛେଁ, ମଣ୍ଟୁ ଭାଇ ଯଦି ସମ୍ବଲପୁରିଆ ରକତ ଟିକେ ବି ଥିବା ନା କେଁ ବେଲେ ତମେ ବି ଇଟା ଜିତୁ ରାଉତ ଭାଇନାଙ୍କର ତାଙ୍କର ପୋଷ୍ଟକେ ଦେଖ, ସେ କହିଛନ୍ କି କୌଣସି ପଶ୍ଚିମ ଓଡ଼ିଶାର ଲୋକ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିପାରିବେ ନାହିଁ। ତ ତମେ ଯଦି ପଶ୍ଚିମ ଓଡ଼ିଶାର ମଣ୍ଟୁ ଛୁରୀଆ ଭାଇ, ତମର ଦେହ ଯଦି ରକତ ଅଛେ, ସମ୍ବଲପୁରୀ ରକତ, ଆମର ଇ ମା ମାଟିର ରକତ ଯଦି ଅଛେ, ତ ଗୁଟେ ବି ଓଡିଆ ଗୀତ ଇ ଭିତରେ ନାଇଁ ଗାଇବାର କଥା, ଜବ ତକ ସେ କହିଛନ୍ କି ଯେଉଁ ପର୍ଯ୍ୟନ୍ତ କିଛି ଫାଇନାଲ ହେଇନି। ଫାଇନାଲ ହେଲା ପରେ ନୋ ଡାଉଟ୍ ତମେ ବି କର, ଆମେ ବି କର୍ମା, ମନୋଜ ମିଶ୍ର ବି କରୁନ୍, ଜାଣ କରୁନ୍, ବଟ୍ କାଣା ଫାଇନାଲ ହଉଛେ ସେ ଡିସିଜନ୍ ପରେ, ଏଛେନ୍ ନାଇଁ, ଏଛେନ୍ ବିଲକୁଲ ବି ନାଇଁ। ସୋ ମଣ୍ଟୁ ଭାଇ, ମୁଇଁ ତମକୁ ବି ରିକ୍ୱେଷ୍ଟ କର୍ମି, ତମେ ତ ସମ୍ବଲପୁରୀ ମାଟିର୍ ଲାଗି ବହୁତ ଗୀତ ଗାଇଛ, ତମର ଚ୍ୟାନେଲରେ ଗାଇଛ, ଆଉ ତମେ ଏଇଟା ବି କହସ କି ମାନେ ସମ୍ବଲପୁରୀ ଭାଷାରେ ଅଲଗା କାହାରି ଚ୍ୟାନେଲରେ ଆଜ ତକ ଗାଇ ନାହିଁ ତମେ, କିନ୍ତୁ ଓଡିଆ ଗୀତ ପାଖାପାଖି ଶହ ଶହଟା ଗାଇଛ। ତ ମୁଇଁ ଏଇଟା ବି କହବାର୍ ଲାଗି ଚାହିଁମି କି ଇ ଯେନ୍ କହୁଛନ୍ କୌଣସି ପଶ୍ଚିମ ଓଡ଼ିଶାର ଲୋକ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବେ ପାରିବେ ନାହିଁ, ମଣ୍ଟୁ ଭାଇ ତମେ କେନ ଅଛ? ତମେ ତ ମୁହଁ ଖୋଲ। କାଣା ଆମେ ପୂର୍ବ ଓଡ଼ିଶାରେ କାମ ନାଇଁ କଲେ ଭୁକେ ମରିଯିମା କାଁ?